ପେସେଣ୍ଟ ନେଉଛ ନାଇଁ ତ ଟିକେ ବର୍ତ୍ତମାନ ଇ ଗାଈ ଦାମର ଉପରେ ତ ବର୍ତ୍ତମାନ OD 037 2023 ନା 35 ଲେଖା ହେଇଛେ, 108 ଆମ୍ବୁଲାନ୍ସ। ହେ ଆମ୍ବୁଲାନ୍ସ ଡ୍ରାଇଭର କେ ଯେତେବେଳେ କହିଲି ଅସୁବିଧା ଜଣାନି ନା, ଫିର ବି ସେ ନାଇଁ ଜଣାବାର। ଛୁଆ ମାନଙ୍କୁ ଦେଖ, ର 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 ର। ଯେତେ ବି ରୋଡ ରାସ୍ତା ଅଛି, ସବୁ ରୋଡ ରାସ୍ତାର ଉପରେ ଗାଈ ଦାମର ମାନେ ଏଇନେ ଟୋଟାଲ 34 ଫୁଟ ଅଛନ୍। ହେ ଜାଗାରେ ବି ଅଛନ୍, ଇ ଜାଗାରେ ବି ଅଛନ୍। ହେଲେ ସରକାରୀ କର୍ମଚାରୀ ବାଲେ ଇ ରାସ୍ତାର ଉପରେ ଯାଉଛନ୍। ହେଲେ ପ୍ରଶାସନ କିଏ ନାଇଁ ଜଣାବାର। ଯଦି ଗାଈ ଦାମର ଯଦି କୌଣସି ଯଦି ଟ୍ରକ୍ ଯଦି ଚେପେ ଦେବା, ତାପରେ କୌଣସି ଡ୍ରାଇଭର ଉପରେ ନେଇ କାର୍ଯ୍ୟାନୁଷ୍ଠାନ ନେବେ, ଡ୍ରାଇଭର ପିଟା ମରା କରିବେ। ବାକି ଗାଈ ଦାମର କେ ଚେପେ ଦେଲେ ତାର ଉପରେ କିଛି ନାଇଁ କବା। ଆପଣ କାଣା କହିବା ଲାଗି ଚାହୁଁଛନ୍?
ନାଇଁ, ଏଇଟା ତ ନିୟମ ହେ। ବାକି ସେମାନେ ପ୍ରଶାସନ ଆସିକିରି ତମେ ହଟାବାର କଥା ଗାଈ ଦାମୁରକେ ସବୁ।
ଆଜି ଗୋଟେ ଦିନ ସେ 20 ତାରିଖ ଦିନ ରାତିରେ ସୋନପୁର 97 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଦାମୁର ଗୁଟେ ଆର୍ ଗାଈ ଗୁଟେ ଚେପେଇ ଦେଲା। ତ ସେଟା ଅନ୍ଧାର ଲାଗି ଗାଈ ଦାମୁର ରୋଡ ରାସ୍ତାରେ ଜୀବନ ଯାଉଛେ, ତାପରେ ସେଥିଲାଗି କାଣା କହିବା ଲାଗି ଚାହୁଁଛନ୍?
ନାଇଁ, ଗୋରୁ ମାତା ହେ। ବାକି ପ୍ରଶାସନ ତାମାନେ ଏଇଟା ସାହାଯ୍ୟ କରିକିରି ହଟାବାର କଥା ହେଲା।
Thank you ଦା। ବହୁତ ଭିଡ଼ ହେଇଗଲାନ, ବସ୍ ଗାଡ଼ି ମାନେ ବି ଆସିଗଲାନ, ଦେଖି ପାରୁଥିବେ କେତେ ଭିଡ଼ ଅଛନ୍। ଯଦି ଗାଈ ଦାମୁର ଯଦି ଏନ୍ତା ଅବସ୍ଥାରେ ଯିବେ, ଲୋକମାନେ କୌଣସି ଲୋକ ବି ଏଇ ଜାଗାକେ ଧ୍ୟାନ ନାଇଁ ଦେବା। ନିରୀହ ଛୋଟ ଛୋଟ ଛୁଆମାନେ ଅଛନ୍, ଯେନ୍ ଦାମୁର ଛୁଆମାନେ ଗୁରସ୍ ପିଉଛନ୍, ତାଙ୍କର ଗାଁରେ ଗୁରସ୍ ପିଉଛନ୍, ସେଇ ଗାଈ ଦାମୁର ମାନେ ଆସିବେ ରୋଡ ରାସ୍ତା ମଝିରେ ଶୋଇ ଦଉଛନ୍, ଯେନ୍ଥି ଲାଗି ଯିବାର ଆବାର ଲୋକ ଲାଗି ଦୁର୍ଘଟଣା ହେବାର ଫୁଲ ଚାନ୍ସ ଅଛି। ଦେଖିପାରୁଥିବେ ଗାଡ଼ି ମାନେ ଯାଉଛେ, ବହୁତ ଗାଡ଼ି ମାନେ ଯାଉଛେ, ଯାହାକେ କଲେ ବି ଇ ଉପରେ ଧ୍ୟାନ ନାଇଁ ଦେବା। କାଏଁଥି ଲାଗି ଧ୍ୟାନ ନାଇଁ ଦେବା? ଦେଖିପାରୁଥିବେ ଏଇ ଦାମର ଲାଗି ରାସ୍ତା ମାନେ ରୋକ ହେଇଯାଉଛେ ଆର୍ ସବୁବେଲେ ଦୁର୍ଘଟଣା ହଉଛେ ବଲାଙ୍ଗୀରରେ। ଦେଖି ବସ୍ ଗାଡ଼ି ବି ଅଛେ, ବସ୍ ଗାଡ଼ି ମାନେ ବି ଅସା ଯିଆ କରୁଛେ। ହେଲେ ଏଇ ରାସ୍ତାର ଉପରେ ପ୍ରଶାସନର ସବୁବେଲେ ଅଣଦେଖା, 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 ଅଣଦେଖା। ସରକାରର ଆଁଖ ନେଇ ଦିଶବାର, ନେତା ମନ୍ତ୍ରୀ ମାନଙ୍କର ଆଁଖ ନେଇ ଦିଶବାର। ଯେତେବେଳେ କୌଣସି ଯଦି କମ୍ପ୍ଲେଣ୍ଟ ଦିଆଯିବା କି ଆପ୍ଲିକେସନ ଦିଆଯିବା, ତାର ଉପରେ ଯାଇକି ତାର କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ହେଲେ ସେଇ ସରକାରୀ କର୍ମଚାରୀ ବାବୁ ମାନେ ଏଇ ରାସ୍ତାର ଉପରେ ଦେଖୁଛନ୍, କିନ୍ତୁ ଗାଁକେ ଯଦି ଚେପେଇ ଦେବା ବୋଲେ ଦାୟୀ କିଏ ନେବା? ଆପଣ ଖାଲି ଡ୍ରାଇଭର ହେଲ୍ପର ମାନଙ୍କୁ ଗାଳି ଦେଲେ ହେବା? ନାଇଁ ହୁଏ। ଆପଣ ମାନଙ୍କର ଭୁଲ, ଯେନ୍ ମାନେ ଗାଈ ଦାମୁର ପୋଷୁଛନ୍। ଆର୍ ଆପଣ ମାନଙ୍କୁ ନିବେଦନ କରୁଛେ ଯେ ଇ ଜିନିଷ ଉପରେ ନଜର ଦଉନ୍ ଆଉ ପ୍ରଶାସନ ପାଖେ ପହଞ୍ଚୁନ୍। ତୁମର ନାଁ କାଣା? କାଁଥି ଲାଗି ରାସ୍ତା ରୋକ କରିଛ? ରାସ୍ତା ରୋକ କରବାର ମାନେ କାଣା? ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ବର୍ତ୍ତମାନ ଆମେ ଅଛୁ 26 ନମ୍ବର ଜାତୀୟ ରାଜପଥ ରାସ୍ତା ବିଜାଖମନ ଗାଁରେ। ଆଉ ବିଜାଖମନ ଗାଁରେ ଦେଖିପାରୁଥିବେ ଗାଏ ଦାମୁର ମାନେ ଇନ ଷ୍ଟ୍ରାଇକ୍ କରିଛନ୍, ରାସ୍ତା ରୋକ କରିଛନ୍। ବଲାଙ୍ଗୀରରେ ସବୁବେଳେ ଇ ଗାଈ ଦାମୁର ମାନେ ପଶୁ ଜନ୍ତୁ ମାନେ ରାସ୍ତା ରୋକ କରୁଛନ୍। କେତେବେଳେ କୁକୁର ମାନେ ରାସ୍ତା ରୋକ କରୁଛନ୍ ତ କେତେବେଳେ ଗାଈ ଦାମୁର ମାନେ ରାସ୍ତା ରୋକ କରୁଛନ୍। ଇ ଯେନ୍ ଗାଡ଼ି ମାନେ ଯାଉଛେ, ଦେଖିପାରୁଥିବେ ଗାଡ଼ି ମାନେ କେତେ କେତେ ପାଖକୁ ଯାଉଛେ। ହେଲେ ସେଇ ଭାଇ ମାନେ, ସେଇ ଲୋକମାନେ ଯେନ୍ ମାନେ ଗାଈ ଦାମୁର ମାନେ ପୁଷୁଛ ପାଲୁଛ, ସେଇ ଗାଈ ଦାମୁରକେ କାଁ ତେଲେ ରୋଡ ରାସ୍ତାରେ ଛାଡ଼ି ଦଉଛ? ଯଦି ସେଇ ଗାଈ ଦାମୁର ରୋଡ ରାସ୍ତାରେ ଯଦି ଛାଡ଼ିଦବ, ଏଇଟା ଛୋଟ ଛୋଟ ଗାଈ ଦାମୁର ମାନେ ଅଛନ୍, ଏଡ଼କି ରାସ୍ତାର ଉପରେ ପ୍ରଶାସନ ଧ୍ୟାନ ଦେବା। ଯଦି କିଏ ଯଦି ଚେପେଇ ଦେଲେ ଇମାନଙ୍କର କେତେ ବଡ଼ ଅସୁବିଧା ହେବା, ଦୁର୍ଘଟଣା ହେବାର ଚାନ୍ସ ଅଛି। ଆର୍ ଇ ଯେନ୍ ଦୁର୍ଘଟଣା ହେବା, ଇଟା କେତେ ପଟ ଅଛନ୍ ମୁଇଁ ଦେଖେଇ ଦଉଛେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, ଆଉ ବି ଦେଖେଇ ଦଉଛେ, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35 ପଟ। ଇ ରାସ୍ତାରେ 35 ପଟ ଗାଈ ଦାମୁର ରାସ୍ତା ରୋକ କରିଛନ୍। ଇ ରାସ୍ତାର ଉପରେ ସରକାରୀ ଗାଡ଼ି ମାନେ ଯାଉଛେ, ସରକାରୀ ବସ୍ ଗାଡ଼ି ମାନେ ଯାଉଛେ। ହେଲେ କିଏ ଗୋଟେ ପ୍ରଶାସନ କେ ଇ ଉପରେ ଯାଇକରି ନାଇଁ କହିବାର। ତାହେଲେ ଯଦି କହୁଥିତେ ତାହେଲେ ରାସ୍ତାର ରୋକ ମାନେ ଗାଈ ଦାମୁର ମାନେ ନାଇଁ କରତେ। ଦେଖିପାରୁଥିବ କେତେ ଗାଡ଼ି ମାନେ ଅସା ଯିଆ ମାନେ କହୁଛେ। ଦେଖ ଟିକେ, ଦେଖ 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 ଦେଖ, ଏ ଦେଖିପାର କେତେ ଚକା ତଲୁ ଯୋଉ ଗୋଡ଼ ପାଖକୁ ଯାଉଛେ ଗାଡ଼ି ମାନେ। ଇ ଅବସ୍ଥାରେ ପାଖ ପୁରା ଟିକେ ଇ ଜାଗାରେ ଲାଗିକରି ଗାଡ଼ି ମାନେ ଯାଉଛେ। ହେଲେ ଇ ଯେନ୍ ଗାଈ ଦାମୁର ମାନେ ଶୋଇଛନ୍, ଗାଡ଼ି ମାନେ ଅସା ଯିଆ କରୁଛେ, କାହିଁକି ପ୍ରଶାସନ ଇ ଉପରେ ରୋଡ ରାସ୍ତାର ଉପରେ ଧ୍ୟାନ ନାଇଁ ଦେବା? ଯେତେବେଳେ କୌଣସି ଦୁର୍ଘଟଣା ଘଟି ଯାଉଛେ, ସେତ୍କି ବେଲେ ଯାଇକି ପ୍ରଶାସନର ଲୋକମାନେ ପହଞ୍ଚୁଛନ୍ ଆର୍ ଦୁର୍ଘଟଣା ସମାଧାନ କରୁଛନ୍। ଦୁର୍ଘଟଣା ହେବାର ଆଗରୁ ପହଲା ସମାଧାନ କରବାକେ ପଡ଼ସି। ଆଉ ଏଇଟା ଦେଖିପାରୁଥିବେ, ଏଇ ଯେ ନିରୀହ ପ୍ରାଣୀ ମାନେ ଯେନ୍ ମାନେ ପୋଷିଛନ୍, ସେଇ ବ୍ୟକ୍ତି ମାନଙ୍କୁ କହିଦେବା ଲାଗି ଯାଉଛେ, ଯେନ୍ଥି ଲାଗି କି ଇ ନିରୀହ ପ୍ରାଣୀ ମାନେ ଆସିକି ରୋଡ ରାସ୍ତାରେ ଶୋଉଛନ୍, ହେଲେ କୌଣସି ଗାଡ଼ି ଯଦି ଚେପେଇ ଦେବା, ସେଇ ଲୋକମାନଙ୍କର ଅସୁବିଧା ହେବା। ଯାହାର କ୍ଷୀରକେ ନେଇକରି ପିଉଛ, ସେଇ ଗାଈ ଦାମୁରକେ ଆଣିକି ତମେ ରୋଡ ରାସ୍ତାରେ ଛାଡ଼ି ଦଉଛ। ଇ ରୋଡ ରାସ୍ତାରେ ଛାଡ଼ିଦେଲେ କାଣା ମିଲବା ଖାଇବାରଟା? ଘରକେ ନିଅ, ଘର ମାନକୁ ନେଇକରି ରଖ, ବାନ୍ଧ, ଚରେଇଯ, ତାପରେ ଯାଇକି ତମେ କହିବ ଯେ ମୁଇଁ ଗୋ ମାନସି ବୋଲିକରି। ଯଦି ଇ ଅବସ୍ଥା ଯଦି ହେବା ବୋଲେ ଲୋକଙ୍କର ବହୁତ ଅସୁବିଧା ହେବା। ଗାଡ଼ି ମଟର ମାନେ ଅସା ଯିଆ କରୁଛେ।
ଆଜି ଦେଖମା, ଦେଖି ଆସୁ, ଇ ଯେନ୍ ଛୋଟ ଛୋଟ ଛୁଆ ମାନେ ଗାଏ ଦାମୁର ମାନେ ଅଛନ୍, ଏଇଟା କେଡ଼େ ବଡ଼ ଅସୁବିଧାର କଥା। ଦେଖ, ତାର ମା ବି ପାଖେ ଅଛେ, ସବୁ ଜିନିଷ ଅଛନ୍, ଏମାନେ ଉଠି ଯାଉଛନ୍। ଯଦି କୌଣସି ଦେଖ 108 ଆମ୍ବୁଲାନ୍ସ ଯାଉଛେ, ଯଦି ଏନ୍ତା ଆମ୍ବୁଲାନ୍ସ ଯଦି ଯାଉଥିବା, କୌଣସି ଦୁର୍ଘଟଣା ଘଟିଗଲେ ବହୁତ ଅସୁବିଧା ହେବା। ଗାଏ ଦାମୁର ଯଦି କୌଣସି ଗାଏକେ ଯଦି ଦାମୁରକେ ଯଦି କୌଣସି ଗାଡ଼ି ଯଦି ଚେପେଇ ଦେବା, ଏନ୍ତା 108 ଆମ୍ବୁଲାନ୍ସ ନେଇ ଆସେ ହେଲେ ତାଙ୍କର ଲାଗି କୌଣସି ଆମ୍ବୁଲାନ୍ସର ବି ବ୍ୟବସ୍ଥା କରାଯାଉ। ସବୁ ଦେଶରେ, ଆଜି ଓଡ଼ିଶା ବୋଲି ନେଇ ସେ କି ବଲାଙ୍ଗୀର ବୋଲି ନେଇ ସେ, ଯେତେ ବି ରାଜ୍ୟରେ ଅଛେ, ସବୁ ରାଜ୍ୟରେ ପଶୁ ଜନ୍ତୁ ମାନଙ୍କର ଲାଗି ବି ଆମ୍ବୁଲାନ୍ସ କରାଯାଉ। କୌଣସି ଗାଡ଼ି ଯଦି ଚେପେଇ ଦେବା ବୋଲେ କେନ୍ଥିରେ ଟ୍ରିଟମେଣ୍ଟ ହେଇଯିବେ। ଇନକେ ଟ୍ରିଟମେଣ୍ଟ କରବାର ଲାଗି ବି କିଏ ନେଇ ଆସନ୍। ଇ ଛୁଟେ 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 ରୋଡ ରାସ୍ତାରେ ତାର ଜୀବନ ପଲେଇ ଯିବା। 97 ନମ୍ବର ଜାତୀୟ ରାଜପଥ ରାସ୍ତା ବଲାଙ୍ଗୀରରୁ ଯେନ୍ ଯାଇଛେ ସୋନପୁର ରୋଡ, ସେଇ ରାସ୍ତାରେ ଦିନେ 2:30 ବଜେ ରାତିରେ ଗୋଟେ ଗାଈକା ଦାମୁରକେ ଚେପେଇ ଦେଇଥିଲା। ରାତିରେ 3 ବଜେରୁ ନେଇକରି 5:30 ବଜେ ତକ ଗାଡ଼ି ମାନେ ବଟଉଥିଲି। ଆଉ ଯଦି ମୁଇଁ ଯଦି ଜାଗା ନେଇ ଯାଇଥିତି, ତାହେଲେ ଆହୁରି ବି ଦୁର୍ଘଟଣା ମାନେ ହେଇଥିତା। ଇ ରାସ୍ତାର ଉପରେ 26 ନମ୍ବର ଜାତୀୟ ରାସ୍ତା ଉପରେ ଯେନ୍ ଆଜ୍ଞା ମାନେ ଯାଉଛନ୍, ଆଜ୍ଞାଙ୍କର ମତାମତ ନେମା। ଆଜ୍ଞା ଇ ଗାଈ ଦାମୁର ଯେନ୍ ରାସ୍ତାରେ ରହିଛନ୍, ତାଙ୍କର ଉପରେ କାଣା ତାଙ୍କର ବିଚାର ଅଛି, ସେଇ ବିଚାର ନେଇକରି ଆମେ ପ୍ରଶାସନକେ ଦେଖାମା। ଦାଦା, ତୁମର ନାଁ କାଣା କି?
ମୋର୍ ନାଁ ଛନକ ବାଗ।
ଆଚ୍ଛା, ତୁମେ କେନ୍ ଗାଁର?
ମୋରଟା ଇଛାପଡ଼ା ଜିପି, ମୋର୍ ଗାଁ ହଉଛି କତରଲଗା।
ଆଚ୍ଛା, ବଲାଙ୍ଗୀର କାହିଁ ଆସୁଥିଲ?
ବଲାଙ୍ଗୀର କାମଟେ ଅଛି, ଏଥିରେ ଆଉଥିନୁ ଏଇଟା।
ଆଚ୍ଛା ଦାଦା, ଏଇ ରୋଡ ରାସ୍ତାରେ ବହୁତ ଜାଗାରେ ଗାଈ ଦାମୁର ମାନେ ରୋଡ ରାସ୍ତାରେ ପୁରା ଜାମ୍ ହେଇକରି ରହିଯାଉଛନ୍।
ଏଇଟା
ଆକ୍ଚୁଆଲି ତମେ କାଣା କହିବା ଲାଗି ଚାହୁଁଛ?
ଆକ୍ଚୁଆଲି ଯେମାନେ ଗାଈ ରଖିଛନ୍ ସେମାନେ ଏକା ଦାୟୀ, ଏଥି ପ୍ରଶାସନର ଦାୟୀ ନିନ, କାହିଁକି ସେମାନେ ଗୁରସ୍ ଦଉଛନ୍ ଆଉ ଛାଡ଼ି ଦଉଛନ୍। ସେମାନେ ଆକ୍ଚୁଆଲି ଚରା ବୁଲା କରବାର କଥା।
ଇ ରୋଡ ରାସ୍ତାରେ ଏଇଟା ଟୋଟାଲ 34 ପଟ ଅଛନ୍ ଇନ।
ଇନ ସେ ଯେମାନେ ରଖିଛନ୍, ଗୁରସ୍ ଦଉଛନ୍, ସବୁ କରୁଛନ୍, ସେମାନେ ଚରାବାର କଥା ରୁଲ ହିସାବେ।
ରୋଡ ନୁ ନେଇକରି ବଡ ରୋଡ ନେଇକରି।
ଆର୍ ଏନ୍ତା ରୋଡ ରାସ୍ତାରେ ଛାଡ଼ିଦେଲେ ତ ଲୋକ ଆକ୍ସିଡେଣ୍ଟ ପତ୍ର ବି ହେଇଯିବ, ଗ୍ୟାରେଣ୍ଟି ନିନ।
ତ ସରକାର ତ ଇ ରୋଡ ରାସ୍ତାର ଉପରେ ଯେତେ ବି ଗାଏ ଦାମୁର ମାନେ ରଖୁଛନ୍, ପୁଷୁଛନ୍, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବା। ତ ଆପଣ ସରକାର କାଣା କହିବା ଲାଗି ଚାହୁଁଛନ୍?
ନାଇଁ, ସରକାର ଆର୍ କାଁ ବୋଲି କହିବେ, ଯେଉଁମାନେ ରଖୁଛନ୍ ସେମାନେ ଜାଣିବା କଥା, ନିଜେ ଚରାବାର କଥା ସେମାନଙ୍କୁ। ଖାଲି ଗୁରସ୍ ଦେଇଦେଲେ ନାଇଁ ହୁଏ ଆର୍ ବିକ୍ରି କଲେ ନାଇଁ ହୁଏ। ଠିକ ଅଛି।
Thank you ଦା। ଗୁରସ୍ ନେଇକରି ବିକ୍ରି କଲା ନାଇଁ ହୁଏ, ଆପଣ ମାନେ ସବୁ ଶୁଣୁଥିଲେ। ବାକି ଇ ରାସ୍ତାର ଉପରେ ଦେଖୁନ୍ କେତେ ଗାଡ଼ି ମଟର ମାନେ ଅସା ଯିବା କରୁଛେ। ହେଲା ପ୍ରଶାସନର କୌଣସି ସରକାରୀ ବାବୁ ମାନେ ବି ଇ ରାସ୍ତାରେ ଯିବା ଆସା କରୁଛନ୍। ସେଇ ସରକାରୀ ବାବୁ ମାନେ ଯେତେବେଳେ ଯାଉଛନ୍, ପ୍ରଶାସନ କେ ନାଇଁ ଜଣାବାର କି କାହାକେ ନାଇଁ କହିବାର। ଯଦି ସେଇ ସରକାରୀ ବାବୁ ମାନେ ଯଦି ଚାହିଁବେ, ଇ ରାସ୍ତାର ଉପରେ କୌଣସି ଗାଈ ଦାମୁର ବି ନାଇଁ ରହେ। ଆପଣ ମାନେ ଭିଡ଼ିଓ ଏନ୍ତା ହିସାବରେ ସେୟାର କରୁନ୍, ଏନ୍ତା ମାତ୍ରାରେ ସେୟାର କରୁନ୍, ଆର୍ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦଉନ୍, ପ୍ରଶାସନର ପାଖେ ପହଞ୍ଚିବା, ଏଇ ରାସ୍ତାର ଉପରେ ସମାଧାନ ହେବା। ବର୍ତ୍ତମାନ ଗୋଟେ ଯାଉଛେ, ଏଟା ଗୋଟେ ଗାଡ଼ିଟେ ଯାଉଛେ, ଏଇ ଗାଡ଼ିର ଉପରେ ଦେଖୁନ୍ ଚକା କେତେ ଲାଗି ପାଖକୁ ଯିବା, ଯଦି ଗୁଡ଼ା ଯଦି ଲାଗିଯିବା। ଦେଖୁନ୍ ସିଆଡ଼ୁ ବି ଆଉଛେ ଗାଡ଼ି, ଇଆଡ଼ୁ ବି ଯାଉଛେ ଗାଡ଼ି। ହେଲେ ଦେଖୁନ୍ କେନ୍ତା କାଟିକି ଯିବାକେ ପଡୁଛେ। ଡ୍ରାଇଭରକେ ବି ଡର ଅଛି ଯେ କୌଣସି ଡ୍ରାଇଭର ନାଇଁ ଚାହେ ଯେ କୌଣସି ଜୀବକେ ଚେପାବାର ଲାଗି, ମଜବୁରି ହେଇଯାଏ ଚେପାବାର ଲାଗି। ଗାଏ ଦାମୁର ବି ଅଟୋମେଟିକ ଚେପେ ହେଇଯାଉଛନ୍, ଇମାନେ ବି ଅଟୋମେଟିକ ଚେପେଇଛନ୍। ସମସ୍ତେ ଜାନବାର କଥା, ରୋଡ ରାସ୍ତା ଉପରେ ଯେନ୍ ଗାଏ ଦାମୁର ମାନେ ପୋଷୁଛନ୍, ସେଇ ଗାଏ ଦାମୁର ଉପରେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆର୍ ଯେନ୍ ଲୋକମାନେ ରଖିଛନ୍ ସେମାନଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ 26 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଅଧିକାର। ଇ ଯେନ୍ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଦେଖ, ଯେନ୍ ଗାଏ ଦାମୁର ମାନେ ରହୁଛନ୍, ଲୋକ ବାକ ମାନେ ଅସା ଯିବା କରୁଛନ୍। ହେଲେ ବଡ଼ ବଡ଼ ଗାଡ଼ି ମାନେ ବି ଇ ରାସ୍ତାରେ ଅସା ଯିବା କରୁଛେ। ହେଲେ ପ୍ରଶାସନର ସବୁବେଲେ ଅବହେଳା। ତ ବହୁତ ଜାଗାରୁ ଦେଖାସି, ବଲାଙ୍ଗୀରର ବହୁତ ଜାଗାରେ ଅସୁବିଧା ମାନେ ଦେଖାସି, ଯେତେବେଲେ କୌଣସି ଜାଗାରେ ଖାଲ ନାଇଁନ, କେନ୍ ଜାଗାରେ ଲାଇଟ୍ ନାଇଁନ, କେନ୍ ଗଛ ପଡ଼ିଯିବା, କେନ୍ ରାସ୍ତାରେ କେନ୍ କୁକୁର ମରିଗଲା, କେନ୍ ରାସ୍ତାରେ ଛେଲ ମରିଗଲା, ଏମାନଙ୍କର ଉପରେ କିଛି ସରକାର କିଛି ଅନୁଷ୍ଠାନ ଧ୍ୟାନ ନାଇଁନ। ତ ଦେଖିପାରୁଥିବେ ଯେତେ ବି ଲୋକମାନେ ଅଛନ୍ ଇ ରାସ୍ତାରେ ଏକା ଅସା ଯିବା କରୁଛନ୍। ଯଦି ଇ ଗାଏ ଇ ଦାମୁର ମାନେ ସକାଳୁ ଆସିକରି ରହିଗଲେନ, ଏମାନେ ଖାଇବାର ନାଇଁ କି ପିଇବାର ନାଇଁ। ଆଚ୍ଛା, ତୁମର ନାଁ କାଣା? କାଁଥି ଲାଗି ରାସ୍ତା ରୋକ କରିଛ? ରାସ୍ତା ରୋକ କରବାର ମାନେ କାଣା? କିଛି କହ, କିଛି କୁହ। ତୁମେ ରାସ୍ତା ରୋକ କାଁଥି ଲାଗି କରିଛ? ରାସ୍ତା ରୋକ କାଁଥି ଲାଗି କରିଛ? ଏମାନେ ଯଦି କଥା କହି ପାରୁଛନ୍ତି, ରାସ୍ତା ରୋକ କାଁଥି ଲାଗି କରୁଛୁ ବୋଲି ସେଇ ବ୍ୟକ୍ତି ମାନେ ନିରୀହ ପ୍ରାଣୀ ମାନେ, ଯେନ୍ ପ୍ରାଣୀ ମାନଙ୍କ ଲାଗି ପୁରା ଫିଟି ନାଇଁ ପାରେ କି କିଛି କହି ନାଇଁ ପାରେ, ଖାଲି ହମ କରସନ୍, ତାଙ୍କର ଖାଲି ଗୋଟେ ନ ଭାଷା ଅଛି, ଆର୍ ସେଇ ଭାଷାକେ ଶୁନବାର ଲୋକ ନାଇଁ। ସମସ୍ତେ ଥିସନ୍, ବାକି ଦୁଃଖ ଶୁନବାର ଲାଗି ତାଙ୍କର କିଏ ନାଇଁ ଥାନ୍। ବର୍ତ୍ତମାନ ଏଇ ରାସ୍ତାରେ ଗୋଟେ ଆମ୍ବୁଲାନ୍ସ ଯୋଉ ପେସେଣ୍ଟ ନେଇଥିବେ ବେଲେ ତ ଅଲଗା କଥା। ଯା ପେସେଣ୍ଟ ନଉଛ ନାଇଁ ତ ଟିକେ ବର୍ତ୍ତମାନ ଇ ଗାଈ ଦାମୁର ଉପରେ ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ରାସ୍ତାରେ 108 ଆମ୍ବୁଲାନ୍ସ ଅଛି, ଯେମିତି ଲାଗି ଗାଈ ଦାମୁର ମାନଙ୍କ ଲାଗି ଆମ୍ବୁଲାନ୍ସ ନାଇଁ, ବାକି ଜୀବନ ମଣିଷ ମାନଙ୍କ ଲାଗି 108 ଆମ୍ବୁଲାନ୍ସ ଅଛି। ଆର୍ ଏଇ ରାସ୍ତାରେ ଉପରେ ସେଇ ଷ୍ଟାଫ ବାଲେ ଯାଉଛନ୍, ଷ୍ଟାଫ ବାଲେ କାଣା କହୁଛନ୍ ତାଙ୍କର ମତାମତ। ରୋଡ ରାସ୍ତାର ଉପରେ ଗାଈ ଦାମୁର ମାନେ ରହି ଯାଉଛନ୍, କେତେ ଦୁର୍ଘଟଣା ମାନେ ଘଟି ଯାଉଛେ। ତ ସେଥିଲାଗି ମୁଁ ଟିକେ ଜଣେଇ ଦେବା ଲାଗି ଚାହୁଁଛେ। ଭାଇ, OD 037 20 23 ନା 35 ଲେଖା ହେଇଛେ, 108 ଆମ୍ବୁଲାନ୍ସ। ହେ ଆମ୍ବୁଲାନ୍ସ ଡ୍ରାଇଭର କେ ମୁଇଁ ଯେତେବେଳେ କହିଲି ଅସୁବିଧା ଜଣାନି ନା, ଫିର ବି ସେ ନାଇଁ ଜଣାବାର କି ନାଇଁ ଅଟକିବାର। ତ ଆପଣ କାଣା କହିବା ଲାଗି ଚାହୁଁଛନ୍? ଦେଖୁନ୍, ସେ ଆମ୍ବୁଲାନ୍ସ କେତେବେଳେ ମାନେ ଏବେ ଆମ୍ବୁଲାନ୍ସର ଡ୍ରାଇଭର ବି ଆମର କଥା ନାଇଁ ଶୁଣବାର, ପ୍ରଶାସନ ଆର୍ କାଣା ଶୁଣବା? ଇମାନେ ଭଲ କାମ କରୁଛନ୍, ଖରାପ କାମ କରୁଛନ୍? ଆମ୍ବୁଲାନ୍ସ ଯେନ୍ ଚଲାଉଛନ୍, ଯଦି କୌଣସି ନ୍ୟୁଜ୍ ବନାଲା ଲୋକ ଯଦି ଅସୁବିଧା ଜଣାଉଛେ, ସେ ଅସୁବିଧା କେନ୍ ସରକାରୀ କର୍ମଚାରୀ ବାଲେ ନାଇଁ ଶୁଣବା। ସେମାନେ ବି ହଉଛନ୍ ସରକାରୀ କର୍ମଚାରୀ ବାଲେ, ଯେନ୍ ମାନେ ଆମ୍ବୁଲାନ୍ସ ଚଲାଉଛନ୍। ଯଦି ଏ ଆମ୍ବୁଲାନ୍ସ ବାଲେ ଯଦି ଏନ୍ତା କାମ ମାନେ କରବେ ବୋଲେ କେତେବେଳେ ଭଲ କାମ କରବେ? ଅସୁବିଧାର ଉପରେ ନାଇଁ କିଏ ନାଇଁ ନ, ଦୁଃଖ ଉପରେ ସବେ ଅଛନ୍। ସୁଖ ଚାହବା ଚାହବାଲେ କିଏ ନି ଚାହବା। ଆପଣ ଦେଖୁଥିବେ, ଏ ଦେଖୁନ୍, ଗୋଟେ ଟ୍ରକ୍ ଅଛି, ଜଲ୍ଦି ଦେଖିଦେବେ ଭାଇ। ଏ ଦେଖ, ଦେଖିପାରୁଥିବେ କେତେ ପାଖକୁ ନିଏ ବସ୍ ଟ୍ରକ୍ ମାନେ ଯାଉଛେ, ହେଲେ ଟ୍ରକ୍ର ପାଖକୁ ଗାଡ଼ି ମାନେ ବି ଅସା ଯିବା କରୁଛେ। ଇ ରାସ୍ତାର ଉପରେ ଦେଖିପାରୁଥିବେ କେତେ ଭିଡ଼ ଅଛି, ରାସ୍ତା ଭିଡ଼ ଅଛି। ସେଇ ରାସ୍ତା ଭିଡ଼ ଉପରେ ଦେଖୁନ୍, ଗାଈ ଦାମୁର ମାନେ ରାସ୍ତାରେ ରୋକ କରିଛନ୍। ପ୍ରଶାସନ ଉପରେ ଧ୍ୟାନ ନାଇଁ ଦେବାର, କାଁଥିଲେ ଧ୍ୟାନ ନାଇଁ ଦେବାର? ଯଦି କୌଣସି ଯଦି ଜୀବ ଯଦି ମରିଯିବା, ଗାଈ ଦାମୁର ଯଦି ଗାଡ଼ି ଯଦି ଚେପେଇ ଦେବା, ତାହେଲେ ଦାୟୀ କିଏ ନେବା? ଆପଣ ମାନେ ଏକା ପ୍ରଶାସନକେ ପହଞ୍ଚନ୍ ଆର୍ ପ୍ରଶାସନର ପାଖେ ଲଢ଼େଇ କରୁନ୍। ଗାଈ ଦାମୁର ପୋଷଲେ କିଛି କାମ ନାଇଁ ହୁଏ। ଗାଈ ଦାମୁର ଲାଗି ବି ନିଜେ ଲଢ଼େଇ କରବାକେ ପଡ଼ସି, ପ୍ରଶାସନର ଲାଗି ଲଢ଼େଇ କରବାକେ ପଡ଼ସି, ନିଜର ଅଧିକାର ଲାଗି ଲଢ଼େଇ କରବାକେ ପଡ଼ସି। ଗାଈ ଦାମୁର ଯଦି ମରିଗଲା, ଖାଲି ଇନ୍ସୁରାନ୍ସ ଥିଲେ ଖାଲି ପଇସା ଆନି ଯିବା ଲାଗି ଟାଇମ୍ ମିଲସି। ଗାଈ ଦାମୁର ମାନଙ୍କୁ ଉପରେ ଯଦି କୌଣସି ଦୁର୍ନୀତି ହେବା ବୋଲେ ତାର ଉପରେ ଧ୍ୟାନ ଦେଇ ପାରସନ୍। ବାକି ଗାଈ ଦାମୁର ମାନେ ରୋଡ ରାସ୍ତାର ଉପରେ ଯାଇକରି ଶୋଇ ଦେଇକରି ରାସ୍ତା ରୋକ କରୁଛନ୍। ଏଥିଲାଗି କେନ୍ତା ଆପଣ ମାନେ କିଏ ଧ୍ୟାନ ନାଇଁ ଦେବା? ଆର୍ ଆପଣ ମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ଦେଖୁଥିବେ, ଭାଇଟେ ଆସିକରି ରୋଡରୁ ଗାଈ ଦାମୁର ସମସ୍ତଙ୍କୁ ସାଇଡ୍ କରୁଛନ୍ ଆଉ ସବୁ ଘସରଉଛନ୍। ଇହାଦେ ରୋଡ ରାସ୍ତା ପୁରା ଖାଲି ହେଇଯିବା। ସେଇ ଭାଇକେ ଧନ୍ୟବାଦ ଦେବାର କଥା, ଯେନ୍ ଭାଇ ଆସିକରି ମୋତେ ସହଯୋଗ କରି କରି ଏଇ ରାସ୍ତାର ଉପରେ ଦେଖୁନ୍ କେତେ କେତେ ଛୋଟ ଛୋଟ ଗାଈ ଦାମୁର ମାନେ ଅସା ଯିବା କରୁଛନ୍। ପୁରା ନିରୀହ ଛୁଆମାନେ ଅଛନ୍। ଏ 6 ମାସ 2 ମାସ ବି ନାଇଁ ହେବାର ଏନ୍ତା ଲାଗୁଛି ଛୁଆମାନଙ୍କୁ। ଦେଖ, ର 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 ର, ଚାଲ ଚାଲ ଚାଲ। ସେଇ ଭାଇ ଦେଖ, ବହୁତ ସହଯୋଗ କରୁଛନ୍। ଚାଲ। ତ ଇ ଯେ ରୋଡ ରାସ୍ତାର ଉପରେ ଆପଣଙ୍କର ମତାମତ କାଣା ଦେବାଟା ଭୁଲବେ ନାଇଁ। ସବୁ ସଫା କରାହେବା, ପୁରା ସାଇଡ୍ କରିଦିଅ ଭାଇ, ସାଇଡ୍ କରିଦିଅ। ହେଇ ଏ ଛୁଆମାନେ ପଲେଇ ଯାଉଛନ୍, ରୋଡ କେତେ ବେଶୀ ଅସୁବିଧା ହେଇଯାଉଛେ। ଚାଲ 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 ଚାଲ। ଆପଣମାନଙ୍କର ଭୁଲ, ଯେନ୍ମାନେ ଗାଈ ଦାମୁର ପୋଷୁଛନ୍। ଆର୍ ଆପଣମାନଙ୍କୁ ନିବେଦନ କରୁଛେ ଯେ ଇ ଜିନିଷ ଉପରେ ନଜର ଦଉନ୍ ଆଉ ପ୍ରଶାସନ ପାଖେ ପହଞ୍ଚନ୍। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବିଜା ଖବରରୁ ମୋର ଅଧିକାର।